ନମସ୍କାର, ମୁଁ କିରଣ କୁମାର କିଷାନ, ମାଥାପୁର ପଞ୍ଚାୟତ ସୁମୁଦ୍ରି ଗ୍ରାମ 2 ନମ୍ବର ୱାର୍ଡ଼ର ବାସିନ୍ଦା।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କ'ଣ କରୁଛନ୍ତି?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଯେଉଁ ଭାରତବର୍ଷରେ ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତା ପାଇଁ ଭାରତବର୍ଷରେ ଏକ ସ୍ୱଚ୍ଛତା ଅଭିଯାନ ଚାଲି ରହିଛି। ସେହି ସ୍ୱଚ୍ଛତା ଆଭିମୁଖ୍ୟ କାର୍ଯ୍ୟକ୍ରମରେ ଆଜି ଆମ ମାଆମାନଙ୍କ ସହିତ ଆମେ ପାଖାପାଖି 2ରୁ 3ଟି ମନ୍ଦିର ସଫା ରଖିବା ପାଇଁ ଟାର୍ଗେଟ୍ କରିଛୁ। ଯଥାଶୀଘ୍ର ଆମର ମା ମଙ୍ଗଳା ମନ୍ଦିର, ତ୍ରିନାଥ ମନ୍ଦିର ସଫେଇ କାର୍ଯ୍ୟ ଶେଷ ହୋଇଛି। ତାପରେ ବାବା ବେଲେଶ୍ୱରଙ୍କ ମନ୍ଦିର ସଫେଇ କାର୍ଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଗାମୀ ଦିନରେ ପ୍ରତ୍ୟେକ ସାହିରେ ଏବଂ ପ୍ରତ୍ୟେକ ଘରେ ଘରେ ଏହି ସଫେଇ କାମ ଜାରି ରହିବ ଏବଂ ଯେଉଁ ଆଗାମୀ 22 ଜାନୁଆରୀରେ ଯେଉଁ ହେବାକୁ ଥିବା ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ସମସ୍ତେ ସେ ଦିନଟିକୁ ସୁନ୍ଦର ଭାବରେ ପାଳନ କରନ୍ତୁ, କାହିଁକିନା 500 ବର୍ଷ ପୂର୍ବେ ରାମଚନ୍ଦ୍ର ଆମ ଅଯୋଧ୍ୟାରୁ ଫେରୁଛନ୍ତି। ତେଣୁକରି ସମସ୍ତେ ଦୀପ, ଧୂପ ଏବଂ ବନ୍ଦାପନା ସହିତ ନିଡ଼ମ୍ବର ସହିତ ଅନୁଭବ କରନ୍ତୁ।
ସମୟ ଠିଆ ହୁଅନ୍ତୁ।
ଯେଉଁମାନେ ଆଜି ଆସିନାହାନ୍ତି, ସେ ପୁଣି ଗାଁ।
ଆପଣଙ୍କ ନାଁ କ'ଣ?
ନମସ୍କାର, ମୁଁ ସୁଲୋଚନା ଭୋଇ।
କ'ଣ କହିବେ, ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି?
ଆମେ ମା ମଙ୍ଗଳା ପାଖେ ସଫାସୁତୁରା କଲୁ, ତ୍ରିନାଥ ପାଖେ ସଫାସୁତୁରା କଲୁ, ବେଲେଶ୍ୱର ମନ୍ଦିର ସଫାସୁତୁରା କଲୁ, ଆଉ ଶ୍ୟାମ ମନ୍ଦିର ପୂଜା ହେବ ବୋଲିକିରି ଆମେ ସବୁ ତା ପାଳନ କରୁଛୁ।
ଡକା ହେଲା ବା, ସେ କୋଉଠି ରହିବ?
ଆମର ନବ ନା?
ସେ ମହିଳା କମିଟି ବା ତାଙ୍କର କରିବେ। ସେ ଆଗରେ ସଫା ଅଛି।
କଣ ମଲା ମିରିଗରେ ପାହାର।